ବିଜୁଙ୍କ ସ୍ୱପ୍ନର ଓଡ଼ିଶାରେ ବସ୍ତୁତଃ ପୂର୍ଣ୍ଣଛେଦ ପଡ଼ିଗଲାଣି। ଏବେ ନବୀନ ଓଡ଼ିଶା। ଏହାକୁ ସରକାର ନୂଆ ଓଡ଼ିଶା କହୁଥିଲେ ମଧ୍ୟ କାଳେ ନବୀନଙ୍କ ନାମରେ ଓଡ଼ିଶାକୁ ପରିକଳ୍ପନା କରାଯାଇଥିବା ବିରୋଧୀ କହୁଛନ୍ତି। ସେ ଯାହା ହେଉ, ନବୀନ ଓଡ଼ିଶା ହେବ କାଙ୍ଗାଳ। ନା ଥିବ ମାଟି ତଳର ରତ୍ନ, ନା ଥିବ ସମ୍ପଦ। ସବୁକିଛି ସାରି ଦେଇଥିବେ ଅଫିସରମାନେ। ସମ୍ପଦ ପରିଚାଳନାରେ ସମନ୍ୱୟ ରହୁନଥିବାରୁ ନବୀନ ଓଡ଼ିଶା କାଙ୍ଗାଳ ହେବା ନିଶ୍ଚିତ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ବେଶ କିଛିଦିନ ରାଜନୀତିରେ ନୀରବ ରହିବା ପରେ ଏବେ ମୁହଁ ଖୋଲିଲେଣି। ଧୀରେ ଧୀରେ ରାଜ୍ୟ ସରକାରକୁ ଟାର୍ଗେଟ କଲେଣି। ତାଙ୍କ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଥିବା କୁହାଯାଉଛି। ସେ ଯାହା ହେଉ, ସେ ଦିଗକୁ ଏବେ ଆମେ ଯାଉନାହୁଁ। ଶ୍ରୀକାନ୍ତ ଯେ ନବୀନ ସରକାର ଅଫିସରଙ୍କ ଓଡ଼ିଶାକୁ କାଙ୍ଗାଳ କରିବା ଚାଲର ମଞ୍ଜିକୁ ଧରିଦେଇଛନ୍ତି, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଶା ହେଉଛି ଖଣିଜ ବହୁଳ ରାଜ୍ୟ। ଓଡ଼ିଶା ମାଟି ତଳେ ରତ୍ନ ଭରି ରହିଛି। ସେ ଲୁହା ହେଉ କି ମାଙ୍ଗାନିଜ, ଡଲମାଇଟ୍ ହେଉ କି କୋଇଲା, ଏସବୁ ରାଜ୍ୟର ସମ୍ପଦ। ଏବେ ଏହି ସମ୍ପଦର ଲୁଟ୍ ଚାଲିଛି। ସନ୍ତୁଳନ ନ ରଖି ତାଡ଼ି ନେଇ ଚାଲାଣ କରୁଛନ୍ତି। ସମ୍ପଦ ତ ଯାଉଛି, ହେଲେ ରାଜ୍ୟକୁ ମିଳୁନି ମୂଲ୍ୟ। ଅଫିସରୀ ଦାଉପେଞ୍ଚରେ ଲୁଟ୍ ହେଉଛି ଟଙ୍କା। ସମ୍ପଦ ଭରା ଓଡ଼ିଶା କାଙ୍ଗାଳ ହେଉଛି। ଆଉ ଏହାକୁ କାଙ୍ଗାଳ କରୁଛନ୍ତି ଅଫିସରମାନେ। ରାଜ୍ୟରୁ ଦ୍ରୁତ ଗତିରେ ସମ୍ପଦ ଖୋଳି ରାଜ୍ୟକୁ ଶୂନ୍ୟଗର୍ଭା କରିଦେବେ। ଉପଯୁକ୍ତ ମୂଲ୍ୟ ଆଣି ରାଜ୍ୟ ରାଜକୋଷକୁ ଶୂନ କରିଦେବେ।
ବକ୍ସାଇଟ୍ର ଦାମ ବଜାରରେ 7000 ଟଙ୍କା, ତମେ 400 ଟଙ୍କାରେ ବକ୍ସାଇଟ୍ ବିକ୍ରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ୍ରୋମାଇଟ୍ର ଦାମ ବଜାରରେ 15,000 ଟଙ୍କା, ସେମାନେ 500 ଟଙ୍କାରେ କ୍ରୋମାଇଟ୍ ନେଇକି ଯିବେ।
ଏହି ଷଡ଼ଯନ୍ତ୍ରରେ ପଡ଼ିଛି ଓଡ଼ିଶା। ଯଦି ଏକଥାକୁ ଦେଖିବା, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନବୀନ ଓଡ଼ିଶାର କଳ୍ପନା ଫସର ଫାଟିବ ଆଉ ଓଡ଼ିଶା ହେବ କାଙ୍ଗାଳ ଓଡ଼ିଶା। ଏମିତି ଚକ୍ରାନ୍ତ ଚଳାଇଛନ୍ତି ଅଫିସରମାନେ।
ସେଇଥିଲାଗି ମୁଁ କହିଲି, ଓଡ଼ିଶା ଗରିବୀରେ ଏକ ନମ୍ବର ହେଇଛି। ଦିନିକିଆ, 2 ଦିନିଆ, 3 ଦିନିଆ ହରତାଳ ହେବ। ତମେ ଆମ କଥା ଉଠେଇଲ ନା କାହିଁ ବିଧାନସଭାରେ? ଏ ରତ୍ନଭଣ୍ଡାରକୁ କେଉଁମାନେ ଲୁଟ୍ କରୁଛନ୍ତି? କାହାକୁ ସୁଯୋଗ ଦିଆହେଇଛି? ଏଠି ଆଶାକର୍ମୀ ଆସିକି ରାସ୍ତାରେ ପଡ଼ିବେ, ଅଙ୍ଗନବାଡ଼ି ୱାର୍କର ଆସିକି ରାସ୍ତାରେ ପଡ଼ିବେ, ଶିକ୍ଷକମାନେ ଆସିକି ରାସ୍ତାରେ ପଡ଼ିବେ, ଆଦିବାସୀ ଭାଇ ଭଉଣୀମାନେ ଦୌଡ଼ିକି ଆସିବେ କୋରାପୁଟରୁ, ଏମାନେ ଆସିକି ରାସ୍ତାରେ ପଡ଼ିବେ। What for? କ'ଣ ପାଇଁ? ୱାଇ? ତେଣୁ ଏ ବିଷୟରେ ଡିବେଟ୍ ହେବ। ଗୋଟାଏ ପଟେ ରିଜର୍ଭେସନ୍, ଅନ୍ୟ ପଟେ ଲୁଟ୍, ଏ ସମ୍ପର୍କରେ ଓଡ଼ିଶାର ଡିବେଟ୍ ହେବ ଏବଂ ସେ ଡିବେଟ୍କୁ ଆରମ୍ଭ କରାଗଲା। ମୋର ବିଶ୍ୱାସ ସେଥିଲାଗି ଆ ପଛପଟେ ମୁଁ ଆଉ ଏକ ଚିତ୍ର ଦେଇଛି ଯେ ଓଡ଼ିଶାର ବସ୍ତୁସ୍ଥିତି କ'ଣ, ଓଡ଼ିଶାର ନାହିଁ କ'ଣ। ଓଡ଼ିଶାର ରତ୍ନଭଣ୍ଡାର ଜଗନ୍ନାଥଙ୍କ ମନ୍ଦିର ଭିତରେ ନାହିଁ। ଓଡ଼ିଶାର ରତ୍ନଭଣ୍ଡାର ଜଗନ୍ନାଥଙ୍କ ବା ଓଡ଼ିଶାର ବାସୀଙ୍କର ରତ୍ନଭଣ୍ଡାର ହେଉଛି ପାହାଡ଼, ପର୍ବତ, ନଈ, ନାଳ, ସମୁଦ୍ର ବେଳାଭୂମି, ଏ ହେଉଛି ରତ୍ନଭଣ୍ଡାର। ତେଣୁ ଏ ବିଷୟରେ ଡିବେଟ୍ ହେବ। ଗୋଟାଏ ପଟେ ରିଜର୍ଭ
ଓଡ଼ିଶାରେ ଥିବା ଖଣିଜ ସମ୍ପଦର ମୂଲ୍ୟ ବଜାରରେ ଅନେକ ରହିଛି, ମାତ୍ର ଏହାର ମୂଲ୍ୟ ହ୍ରାସ କରି ବିକ୍ରି କରାଯାଉଛି। ଏଥିରେ ଓଡ଼ିଶାରୁ ସମ୍ପଦ ଖାଲି ହୋଇଯାଉଛି, ହେଲେ ମିଳୁନି ଅର୍ଥ। ବେପାରୀ ଓ ଅଫିସରମାନେ ମିଳିମିଶି ଲୁଟି ନେଉଛନ୍ତି ଓଡ଼ିଶା ରତ୍ନର ମୂଲ୍ୟ। ପୂର୍ବରୁ ଏହି ସମାନ କଥା ଉଠାଇଥିଲେ ଏମ୍ପି ଅପରାଜିତା। କୋଇଲାର ଗ୍ରେଡ୍ କମାଯାଇ ମୂଲ୍ୟ ହ୍ରାସ କରାଯାଉଛି। ଗ୍ରେଡ୍ କମିବା ପରେ କମ୍ ମୂଲ୍ୟରେ ବିକ୍ରି ହେଉଛି। ଏହାଦ୍ୱାରା ବେପାରୀମାନେ ଲାଭବାନ ହେଉଛନ୍ତି, କ୍ଷତି ସହୁଛି ଓଡ଼ିଶା। ବିଜୁଙ୍କ ସ୍ୱପ୍ନ ଥିଲା ବିକଶିତ ଓଡ଼ିଶା। ଏକଥା ବିଜେଡି କହି କହି ଭୋଟ ନେଇଛି। 24 ବର୍ଷରେ ନବୀନ ବାବୁ ବିଜୁଙ୍କ କେଉଁ ସ୍ୱପ୍ନ କେତେ ପୂରଣ କରିଛନ୍ତି, ତାହା ତ ଭିନ୍ନ କଥା, ମାତ୍ର ବିକଶିତ ଓଡ଼ିଶା କେଉଁଠି ଦିଶୁନି। ହେଲେ ଆଉ ବିଜୁଙ୍କ ସ୍ୱପ୍ନ କହି ଲୋକଙ୍କୁ ଭଣ୍ଡାଇ ହେବ ନାହିଁ। ତେଣୁ ଏଥର ଆରମ୍ଭ ହୋଇଛି ନବୀନ ଓଡ଼ିଶା। ଏହି ଓଡ଼ିଶାରେ ରାଜ୍ୟ ନୂଆ ରୂପ ପାଇବ ବୋଲି କୁହାଯାଉଛି। ହେଲେ ଯଦି ରାଜ୍ୟର ରତ୍ନକୁ ଲୁଟି ନିଆଯିବ, ତେବେ ଏହା ନବୀନ ଓଡ଼ିଶା କିପରି ହେବ? ନବୀନ ଓଡ଼ିଶା କାଙ୍ଗାଳ ଓଡ଼ିଶା ହୋଇଯିବ ନାହିଁ ତ? ଏସବୁ ପ୍ରଶ୍ନ ଲୋକେ ପଚାରିବା ଆରମ୍ଭ କଲେଣି। ରାଜ୍ୟ ସରକାର ଦେଇପାରିବେ ତ ଏହାର ଉତ୍ତର? Bureau report, the Quiver.